ଶୁଭ ସକାଳ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ପଞ୍ଚୁକ। ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଦିନ। ତ ସମସ୍ତେ ଘରେ ନିହାତି ଆଜି ଚଉରା ପାଖରେ ମୁରୁଜ ପକାଉଥିବେ, ପୂଜା ହେଉଥିବ। ତ ଆମର ମଧ୍ୟ ସେହିପରି ଆଜି ଚଉରା ପାଖରେ ମୁରୁଜ ପଡ଼ୁଛି ଆଉ ପୂଜା ହେଉଛି। ମା ଏଠି ପୂଜା କରି ନେଉଛନ୍ତି। ଖାଲି ଗୋଟିଏ ଭୟ, ବିଭାନ ହେଉଛି ଆସିକି ଏଟାକୁ ଲିଭେଇ ଦେବ, କାହିଁକିନା ଆମେ ବାହାରକୁ ଆସିଲା ମାନେ ସେ ପଳେଇ ଆସୁଛି ବାହାରକୁ। ତ ଆସିକି ସେ ଦେଖୁଛି ଏଇଟା କ'ଣ ହେଉଛି।
କୁଆଡ଼େ ଆସୁଛୁ? ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଚାଲ ଭିତରକୁ ଚାଲ। ବାଏ କହିଲ ମାମାକୁ, ମାମା ବାଏ କହିଲ। ଏଇ ବିବାନ ବାବା, ବାଏ କହିଲୁ ବାବା। କୁଆଡ଼େ ଆସୁଛୁ ତୁ? ଏଠି ଲାଗିବନି, ଏଠି ଲିଭେଇବନି। ଚାଲ ଚାଲ, ପଳେଇ ଚାଲ ଘରକୁ ଚାଲ। ହଁ, ଠାକୁର ନମ କରିଦେଲ। ନମ କର, ନମ। ଗୋଟେ ହାତରେ ନମ ନୁହେଁ, ଦି ହାତରେ ନମ କର, ଦିଟା ହାତରେ। ଚାଲ ଆସ, ଆସ, ପଳେଇ ଆସ। ଚାଲ ଯିବା, ଚାଲ ଚାଲ, ତୁମେ ଖାଇବ, ଚାଲ ଚାଲ ଚାଲ। ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ପଡ଼ିବ। ଚାଲ ଚାଲ ଚାଲ। ହୁଁ ହୁଁ, ଚାଲ ଚାଲ, ବାଏ କହିଦିଅ। ଉଠ, ମୁଁ କବାଟ ଦେଇଦେବା। ଉଠ, କବାଟ ଦେଇଦେବା। ଉଠ ଉଠ ଉଠ, ଯା। ଚାଲ ଚାଲ, ଖାଇବୁ ଚାଲ।
ଯେଉଁ ଦିନରୁ ସେ ଚାଲିବା ଷ୍ଟାର୍ଟ କରୁଛି, ସେଦିନରୁ ଆମ ସମସ୍ତଙ୍କୁ ତାକୁ ବହୁତ ଧ୍ୟାନ ଦେବାକୁ ପଡ଼ୁଛି, କାହିଁକିନା ସେ ବାହାରକୁ ବାର ବାର ପଳାଉଛି। କାହିଁକିନା ଯଦି ଟିକେ ବି ଗେଟ୍ ଖୋଲା ରହେ ତ ସେ ବାହାରକୁ ପଳାଉଛି। ଆଉ ଏଠି ମା ଦେଖନ୍ତୁ, ଘରେ ବି ଠାକୁର ପୂଜା କରିନେଉଛନ୍ତି। ଆଉ ବିବାନ ଏଠି ବସିକି ତାର ଟିଭି ଲଗେଇ ଦେଇଛି। ଟିଭିରେ ସେ ଯେକୌଣସି ଏମିତି କାର୍ଟୁନ୍ ସଙ୍ଗ୍ ହଉ କିମ୍ବା ରାଇମ୍ସ ଫାଇମ୍ସ ହଉ, ଯାହା ବି ଲଗେଇଦେଲେ ସେ ବସିକି ଦେଖେ। ତାର ସକାଳୁ ସେ ଉଠିକି ଆସିବ ମାନେ କାନ୍ଦା କଟା କିଛି ବି ନାହିଁ। ସେ ସକାଳୁ ତାକୁ ଟିଭି ଲଗେଇଦେଲେ ଚୁପଚାପ ବସିକି ଦେଖେ। ଆଉ ଖାଇବାରେ ଆଗରୁ ବି ଜମା ନଖରା କରୁନଥିଲା, ଏବେ ଟିକେ ଟିକେ ଖାଇବା ପାଇଁ ବି ଇଚ୍ଛା କରୁନି। ତାକୁ ମୁଁ ଜବରଦସ୍ତି ଏମିତି ଟିଭିରେ ଭୁଲେଇ ଭାଲେଇ ଦେଖିକି ଖୋଇଦେଉଛି। ଟିଭି ଦେଖିଲା ମାନେ ସେ ଆରାମସେ ଖାଇଦେବ, ବଟ୍ ଏମିତି ତାକୁ ଖାଲିରେ ବସିକି ଖୋଇଲା ମାନେ ଜମା ବି ଖାଇବନି। ଫାଷ୍ଟ ଗୋଟେ ଚାମଚ 2 ଚାମଚ ନେବା ପାଇଁ ସେ ଫାଷ୍ଟଟା କାନ୍ଦେ, ତ ତାପରେ ଦେଖନ୍ତୁ ଖାଇସାରିଲା ପରେ ସେ ଆରାମସେ ମାନେ ଖାଇ ଚାଲିବ। ତ ତାକୁ ଖୋଇସାରିଲି, ଏବେ ପଳେଇ ଆସିଲି କିଚେନକୁ ବନେଇବା ଏବେ ଚାହା, କାହିଁକିନା ଏବେ ଥଣ୍ଡା ଥଣ୍ଡା ପାଗ ହେଲାଣି, ସକାଳୁ ସକାଳୁ ଟିକେ ଚାହା ପିଇବା ପାଇଁ ଇଚ୍ଛା ହେଉଛି। ତ ଟିକେ ଅଦା ଛେଚିକି ଆଉ ଟିକେ ବ୍ଲାକ୍ ପେପର୍ ପାଉଡ଼ର ପକେଇକି ମୁଁ ଏବେ ଚାହା ବନେଇ ନେଉଛି। ଆଉ ମୁଁ ତ ଏଠି କ୍ଷୀର ଚା ଜମା ବି ପିଏନି, କାହିଁକିନା ମୋତେ ପସନ୍ଦ ନୁହେଁ କ୍ଷୀର। ମୁଁ କ୍ଷୀରର କିଛି ବି ଜିନିଷ, ମାନେ ମିଲ୍କ ପ୍ରଡ଼କ୍ଟ ମୁଁ କିଛି ବି ଖାଏନି। ତ ମୁଁ ଏଠି ଟିକେ ମୋର ମିଲ୍କ ପାଉଡ଼ରରେ ଚାହା ବନେଇ ନେବି ଆଉ ମାଆଙ୍କର ମୋର ଚାହା ପିଇ ନେବୁ ବସିକି। ମା ତାଙ୍କର ମିଲ୍କରେ ଚାହା ପିଅନ୍ତି କ୍ଷୀରରେ, ତ ମୁଁ ପିଏନି, ସେଥିପାଇଁ ଦୁଇ ଜଣଙ୍କର କରୁଛି, ଏକା ସାଙ୍ଗରେ କରିଦେଉଛି ବୋଲି ମୁଁ ବି ମିଲ୍କ ପାଉଡ଼ର ତାଙ୍କ ପାଇଁ ଚାହା ବନେଇ ନେବି। ବାକି ସମସ୍ତେ, ଗୁଡୁ ସ୍କୁଲ ପଳେଇଲାଣି, ତ ବାପା ଯାଇଛନ୍ତି ୱାକିଂରେ, ଇଏ ଆମର ଶୋଇଛନ୍ତି। ତ ଏବେ ଖାଲି ମାଆଙ୍କର ମୋର ଚା ପିଇଦେବୁ। କାର୍ତ୍ତିକ ମାସକୁ ସମସ୍ତେ କହନ୍ତି ଧର୍ମ ମାସ ବୋଲି, ତ ସେଥିପାଇଁ ସମସ୍ତେ ସକାଳୁ ସକାଳୁ ଉଠି ପଞ୍ଚୁକରେ ଗାଧେଇ ପାଧେଇକି ରେଡ଼ି ହେଇକି ଠାକୁର ପୂଜା କରି କେଉଁମାନେ ମନ୍ଦିର ବି ଯାଆନ୍ତି। ବହୁତ ଲୋକ ବି ମନ୍ଦିର ଫନ୍ଦିର ଯାଉଛନ୍ତି, ତ ଆମେ ଯାଇପାରୁନୁ, କାରଣ ସକାଳୁ ଆମ ଘରେ ଯେହେତୁ ଛୋଟ ଛୁଆ ଅଛି, ତ ଆମର କାମ ସରୁନି, ତ ସେଥିପାଇଁ ଆମେ ମନ୍ଦିର ବି ଯାଇପାରୁନୁ। ଆଉ ଏଇଠି ଦେଖନ୍ତୁ, ମୁଁ ଚାହା ନେଇ ଆସିଲି ବନେଇକି। ଏଠି ମାଆଙ୍କର ମୋର ଟିକେ ବିସ୍କିଟ୍ ଆଉ ଚାହା ଟିକେ ପିଇ ନେଉଛି। ଆଉ ମୁଁ ତ ଖାଲି ଚାହା ପିଇପାରେନି, ମୋର ଚାହା ସହିତ ଟିକେ ବିସ୍କିଟ୍ ଦରକାର। ଆଉ ମୁଁ ଏଠି ବିସ୍କିଟ୍ ଖାଇ ନେଉଛି। ତ ତାପରେ ମୁଁ ଏଠି ଗାଧୋଇ ପାଧେଇକି କିଚେନକୁ ପଳେଇ ଆସିଲି। ଦେଖନ୍ତୁ, ଏଠି ମା ବନେଇ ଦେଇଛନ୍ତି, ତାଙ୍କର ଛେନା ବସିଛି, ଛେନା ତିଆରି କରିଛନ୍ତି ଆଉ ବନେଇଛନ୍ତି ଘିଅ। ଆଉ ମୁଁ ଏଠି ପଳେଇ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଥିଲା ଆମର ଆଜି ପିଠା ବନେଇବାର, ଚକୁଳି ପିଠା। ତ ମୁଁ ଏଠି ଚକୁଳି ପିଠା ବନେଇ ନେବି। ପିଠା ସାଙ୍ଗରେ ଆଉ କ'ଣ କରିବି? ସମସ୍ତେ କହିଲେ କିଛି ଦରକାର ନାହିଁ, ଏମିତି କି ଆଚାର ଫାଚାର ଲଗେଇକି ଖାଇଦେବୁ। ତ ମୁଁ ଏଠି ପିଠା ବନେଇବି ବୋଲି ପିଠା ସାଙ୍ଗରେ ଆଉ କ'ଣ କରିବି କ'ଣ କରିବି ଭାବିକି ମୋ ପାଖରେ ଥିଲା ନଡ଼ିଆ ଆଉ ପୂଜା ହେଇଥିଲା ଯେଉଁ ଭୋଗ କଦଳୀ, ତ ସେଇଟା ମୁଁ ଚକଟି ନେବି, ସେଇଟା ଆମେ ପିଠା ସାଙ୍ଗରେ ଖାଇଦେବୁ। ଆଉ ମା ମନା କଲେ ସେ ତାଙ୍କର ଖାଇବେନି ବୋଲି କଦଳୀ ଚକଟିକି, ଆଉ ତାଙ୍କୁ ଖାଲି ଗରମ ଗରମ ପିଠା। ସେ କହିଲେ ମୋତେ ଏମିତି ତାୱାରୁ ବାହାର କର, ସାଙ୍ଗେ ସାଙ୍ଗେ ଗରମ ଗରମ ପିଠା, ମୁଁ ସେଇଟା ହିଁ ଖାଇବି। ତ ତାଙ୍କୁ ଏବେ ସାଙ୍ଗେ ସାଙ୍ଗେ ଗରମ ଗରମ ପିଠା ମୁଁ ବନେଇକି ଦେଇଦେଉଛି, ସେ ତାଙ୍କର ଖାଇଦେବେ। ମୁଁ ଜମା ବି ଖାଲି ପିଠା ଖାଇପାରେନି, କାରଣ ଖାଲି ପିଠା ମୋତେ ଖାଇବାକୁ ଭଲ ଲାଗେନି। ତା ସହିତ ଚିନି ହଉ, ଗୁଡ଼ ହଉ କିମ୍ବା ଯାହା ବି କିଛି ବି ହେଲେ ମୁଁ ଲଗେଇକି ଆଚାର ବି ହଉ ଖାଇଦେବି, ବଟ୍ ଖାଲି ପିଠା ମୁଁ ଖାଇପାରେନି। ଆଉ ଏଇଠି ଦେଖନ୍ତୁ, ସବୁ ପରିବା ଗଦା ହେଇଛି। ଏଇଟା ସବୁ ଅନଲାଇନ୍ରୁ ଅର୍ଡ଼ର କରାହେଇଥିଲା, ତ ସକାଳୁ ସକାଳୁ ସେ ଆସି ଦେଇଯାଇଛି। ମୁଁ ଆଉ ତାକୁ ଫ୍ରିଜ୍ରେ ରଖିନି, ମୋତେ ଟିକେ ଟାଇମ୍ ଦରକାର। ମୁଁ ଏପଟେ ବ୍ରେକଫାଷ୍ଟ ଖାଇସାରିଲା ପରେ ଏଗୁଡ଼ାକ ସବୁ ମୁଁ ରଖିବି। ତ ମୁଁ ଏଠି ନେଇ ଆସିଲି ନଡ଼ିଆ କଦଳୀ ଚକଟିକି।
ଏଠି ପିଠା ସାଙ୍ଗରେ ଲଗେଇକି ଏବେ ଖାଇଦେବି। ଏଇଟା ମୋତେ ଛୋଟବେଳରୁ ବହୁତ ହି ଭଲ ଲାଗେ। ତା ସାଙ୍ଗରେ ଗୁଡ଼ ଟିକେ ପଡ଼ିଲେ ମୋତେ ଟିକେ ବେଶୀ ଭଲ ଲାଗେ, ବଟ୍ ଗୁଡ଼ ପକେଇନି ମୁଁ ଏଠି, ଚିନି ପକେଇକି ଟିକେ ଚକଡ଼ି ନେଇଛି। ତ ମୋର ଏଠି ହେଇଗଲା ବ୍ରେକଫାଷ୍ଟ। ବାକି ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି। ବ୍ରେକଫାଷ୍ଟ ପରେ ତାପରେ ଟିକେ ରେଷ୍ଟ ନେଇକି ମୁଁ 10-15 ମିନିଟ୍ ତ ଲଞ୍ଚ ବନେଇବି। ଲଞ୍ଚରେ ଯେହେତୁ ପଞ୍ଚୁକ ଚାଲିଛି, ତ ଆମ ଘରେ ଆଇଁଷ ଆସୁନି, ପୁରା ବିନା ପିଆଜ ରସୁଣରେ ହେଉଛି ସବୁ ରୋଷେଇ। ତ ମୁଁ ଏଠି ବନେଇବି ଆଜି ପୋଟଳ ପନିର ଆଳୁର ଗୋଟେ ତରକାରୀ। ଆଉ ଏଠି ମୁଁ ଡାଲି ସିଝେଇକି ରଖିନେଇଛି। ତ ଏଇଠି ଦେଖନ୍ତୁ, ଭେଣ୍ଡି ଆଉ ଆଳୁକୁ ମୁଁ ଟିକେ ସୋରିଷ ମସଲା ଦେଇକି ଭାଜି ନେଇଛି। ଏପଟରେ ଭଜା ବସେଇଛି, ସେପଟେ ତରକାରୀ ବସେଇଛି। ଆଉ ଡାଲି ସିଝେଇଥିଲି, ଡାଲିଟାକୁ ଫୁଟେଇ ନେବି। କିଛି ତ ପଡ଼ିବନି ପିଆଜ ରସୁଣ, ଖାଲି ଟିକେ ଜିରା ଲଙ୍କା ପକେଇକି ମୁଁ ଫୁଟେଇ ନେବି। ଆଉ ଲାଷ୍ଟରେ ଟିକେ ଧନିଆ ପତ୍ର ଦେଇଦେବି। ଆଉ ସମସ୍ତଙ୍କ ଘରେ ତ ଏମିତି ହିଁ ବନୁଥିବ, କାରଣ ପ୍ରାୟ ଘରେ ପଞ୍ଚୁକରେ ପିଆଜ ରସୁଣ ବି ଖାଆନ୍ତିନି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଏମିତି ସିମ୍ପଲରେ ପୁରାପୁରି ଡାଲି ବନେଇ ଦେଇଛି। ତରକାରୀ ଏବେ ହେଇ ଆସିଲାଣି, ଆଉ 2 ମିନିଟ୍ସ ଫୁଟେଇଦେବି ତ ହେଇଯିବ। ତାପରେ ମଝିରେ ଟିକେ ବ୍ରେକ୍ ନେଇଗଲି। ତ ଏଠି ଟିକେ ମୁଁ ଗ୍ରେପ୍ସର ଜୁସ୍ ଟିକେ ପିଇ ନେଉଛି, କାରଣ କାଲିଠାରୁ ଥିଲା ଫ୍ରିଜ୍ରେ। ସମସ୍ତଙ୍କୁ ଟିକେ ଟିକେ ଦେଇକି ମୁଁ ବି ନେଇ ଆସିଛି ମୋ ପାଇଁ। ତ ମୁଁ ଏଠି ବସିକି ଟିକେ ପିଇ ନେବି। ପିଇ ସାରିଲା ପରେ ପୁଣି ଯିବି। ଯାହା ଅଧା ରୋଷେଇ ସରିଛି, ତ ପୁଣି ଅଧା ରୋଷେଇ ହେବ। ତ ଏଠି ମୁଁ ବସିଛି, ମା ବି ମଧ୍ୟ ମୋ ବାହାରେ ବସିକି ପିଇ ନେଉଛନ୍ତି। ଆଉ ବିବାନ ଏଠି ବସିକି ଟିଭି ଦେଖୁଛି ଆଉ ଖେଳୁଛି ବି। ତାର ଟିଭିଟା ବହୁତ ଫେଭରାଇଟ୍। ଟିଭି ଦେଖି ଦେଖି ତାର ବହୁତ ଟାଇମ୍ ପାସ୍ ହେଇଯାଉଛି। ତ ଲଞ୍ଚ ଏଠି ବନିଗଲା, ମୁଁ ନେଇ ଆସିଛି, ସମସ୍ତଙ୍କ ପାଇଁ ବାଢ଼ି ଦେବି ଏଠି ଲଞ୍ଚ। ଆଉ ଗୁଡୁ ତ ସ୍କୁଲ ଯାଇଛି, ତ ବାପା ଖାଇସାରିଲାଣି, ଆମେ ଏଠି ମିଶିକି ତିନି ଜଣ ଖାଇନେବୁ। ତ ଏଠି ବଢ଼ାବଢ଼ି ଚାଲିଛି। ଅରୁଆ ଭାତ, ଡାଲି, ତା ସହିତ ଶାଗ ଭଜା, ଭେଣ୍ଡି ଆଳୁର ଭଜା, ପୋଟଳ ପନିର ଆଳୁର ତରକାରୀ ଆଉ ସାଲାଡ଼, ତା ସହିତ ଟିକେ ମିକ୍ସଚର୍। ତ ଏଠି ଇଭିନିଂ ହେଇଯାଇଛି। ଆମର ସକାଳୁ ଯେମିତି ଚାହା ହୁଏ, ଇଭିନିଂ ଟାଇମ୍ରେ ମଧ୍ୟ ସେମିତି ହିଁ ଚାହା ବନା ହୁଏ ସମସ୍ତଙ୍କ ପାଇଁ। ତ ଏଠି ସମସ୍ତଙ୍କ ପାଇଁ ମୁଁ ଚାହା ବନେଇ ଦେଇଛି ଆଉ ଚାହା ହେଇଗଲାଣି, ସମସ୍ତେ ଏବେ ଚାହା ପିଇଦେବେ। ତ ବାହାରକୁ ଟିକେ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆକାଶଟା ପୁରାପୁରି ମେଘାଚ୍ଛନ୍ନ ହେଇକି ଅଛି, ପୁରା ମେଘୁଆ ମେଘୁଆ ପାଗ। ତ ଏମିତିଆ କ୍ଲାଇମେଟ୍ରେ ଟିକେ କିଛି ଛଣାଛଣି ଖାଇବାକୁ ଇଚ୍ଛା ହେଉଥିଲା, ତ ପଳେଇ ଆସିଲି କିଚେନ୍କୁ। ଆଉ ଏଇଠି ଆମର ମୁଁ ପକେଇଥିଲି ବଢ଼ି ବନେଇବି ବୋଲି ବିରି ପକେଇଥିଲି। ତ ଦେଖନ୍ତୁ, 3 ଦିନ ହେଲାଣି ଏମିତି ବର୍ଷା ହେଉଛି ବାଙ୍ଗଲୋରରେ, ତ ବଢ଼ି ଆଉ ହେଇପାରିଲାନି। ତ ତାକୁ ଏବେ ମୁଁ ଗରମ ଗରମ ବରା ଛାଣିଦେବି। ସମସ୍ତେ ଏ ବର୍ଷା ପାଗରେ ବରାର ଆଜି ମଜା ନେବୁ। ତ ଏଇଠି ମୁଁ ବରା ଛାଣି ନେଉଛି। ଆଉ ପିଆଜ ରସୁଣ ତ ପଡ଼ିବନି, ଟିକେ ପିଆଜ ଫିଆଜ ପଡ଼ିଥିଲେ ବରାଟା ଆଉ ଟିକେ ଟେଷ୍ଟି ଲାଗେ। ବଟ୍ ସେଥିରେ ମୁଁ ଟିକେ ଭୃସଙ୍ଗ ପତ୍ର, ଜିରା ଆଉ ଟିକେ ଅଦା ଛେଚିକି ପକାଇ ନେଇଛି, କଞ୍ଚା ଲଙ୍କା ଟିକେ ପକାଇ ନେଇଛି। ତ ଏମିତିରେ ବନିଛି ଆମ ବରା। ତ ସମସ୍ତେ ମିଶିକି ଆମେ ଏବେ ବରା ଆଉ ପାମ୍ପଡ଼ ଖାଇ ନେଉଛୁ। ଗୁଡୁକୁ ଦେଖନ୍ତୁ, ତାକୁ ଛଣାଛଣି ଜିନିଷ ଜମା ବି ପସନ୍ଦ ନୁହଁ। ଯେତେ ଯାହା ମିଠା ଦେବ ସେ ଖାଇଦେବ ବରଂ, କିନ୍ତୁ ବେଶୀ ବରା ଫରା ତାକୁ ପସନ୍ଦ ଲାଗେନା। ଏପଟେ ଲଙ୍କା ବି ପଡ଼ିଥିଲା, ଯେହେତୁ ସେ ରାଗ ଖାଇପାରୁନି, ସେ ଟିକେ ଟିକେ ବାଛି ଖାଇଛି, ବେଶୀ କିଛି ଖାଇନି। ତ ସେଥିପାଇଁ ମାନେ ଆମମାନଙ୍କ ପେଟ ତ ପୁରି ଯାଇଥିଲା ଖାଇକି, ବଟ୍ ଗୁଡୁ ବିବାନ ଯାହାହେଲେ ବି ରାତିରେ ଡିନର୍ କରିବେ, ତାଙ୍କ ପାଇଁ ରୁଟି ବନେଇବାକୁ ପଡ଼ିବ ମୋତେ। ତ ସେଥିପାଇଁ ମୁଁ ଏବେ ପଳେଇ ଆସିଲି କିଚେନ୍କୁ, ଅଟା ଚକଡ଼ି ନେଉଛି, ଏବେ ରୁଟି ବନେଇବି। ରୁଟି ସହିତ ସେ ଗୋଟେ ଭଜା କିଛି ବନେଇ ନେବି। ଭେଣ୍ଡି ଥିଲା ଘରେ, ତ ଭେଣ୍ଡି ଆଉ ଆଳୁର ଭଜା ମୁଁ ବନେଇବି। ଟିକେ ଅଳ୍ପ ଭଜା ଟିକେ ମୁଁ ବନେଇ ନେଇଛି। ଯଦି ଆମର ବି ଇଚ୍ଛା ହେବ, ଖଣ୍ଡେ ଖଣ୍ଡେ ଏକ୍ସଟ୍ରା ରୁଟି କରିଦେଇଥିଲି ଆମେ ଖାଇବୁ ବୋଲି। ତ ଏଠି ଦେଖନ୍ତୁ, ଭେଣ୍ଡି ଭଜା ମୁଁ ବନେଇ ନେଉଛି, ତା ସହିତ ରୁଟି। ଏଇଟା ଥିଲା ଡିନର୍। ବିବାନ ତ ଯାହାହେଲେ ବି ଫାଳେ ରୁଟି ହଉ କିମ୍ବା ମାନେ ଗୋଟେରୁ ଟିକେ କମ୍ ରୁଟି ସେ ଖାଏ। ଆଉ ଗୁଡୁର ସେଇ ଗୋଟାଏ ରୁଟି, ନହେଲେ ସେ ଗୋଟେ କିମ୍ବା ଆଉ ଅଧା ରୁଟି ଖାଇଦିଏ କେବେ କେବେ। ତ ଏଠି ମୋର ରୁଟି ଏଠି ମୁଁ ବନେଇ ନେଇଛି, ଆଉ ଏଠି ମୋର ଭଜା ରେଡ଼ି ହେଇଗଲା। ତ ଏବେ ମୁଁ ରଖିଦେବି। ଆଉ ବିବାନ ପାଇଁ ଖାଲି ଗୋଟେ ରୁଟିକୁ ମୁଁ ଗରମ ପାଣିରେ ଟିକେ ଭିଜେଇକି ରଖିଦେବି, ତା ଦେହରେ ମୁଁ କ୍ଷୀର ପକେଇକି ତାକୁ ଖୋଇଲା ବେଳେ ଖୋଇବି। ଏମିତି ଥିଲା ମୋର ଆଜିର ଦିନ। ଯଦି ଭିଡ଼ିଓ ଭଲ ଲାଗେ, ତେବେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।